ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଏପ୍ରିଲ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏପ୍ରିଲ ମାସରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ରବି ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶନି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଏପ୍ରିଲ ମାସ 10 ତାରିଖ ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ଏପ୍ରିଲ ମାସ 16 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ଜାଣିବା। ଏଇ ମାସରେ ଦୁଇ ଗୋଟି ବୃହତ ପରିବର୍ତ୍ତନ ରହିଛି, ଯେ କି ବୃହସ୍ପତିଙ୍କର ସଞ୍ଚରଣ ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନକୁ ରହିବ। ଏପ୍ରିଲ ମାସ 5 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ପୂର୍ବରୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଥିଲେ, ଏକାଦଶ ଭାବରେ ରହି ଅନେକ ଦିଗରେ ସଫଳତା ଆଣିଦେଉଥିଲେ। କିନ୍ତୁ ଦ୍ୱାଦଶରେ ବୃହସ୍ପତିଙ୍କର ସଞ୍ଚରଣ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଅନେକ ସମୟରେ ଆଣିଦେବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ ଏବଂ ଧନ ଅପବ୍ୟୟ ହେବାର ଅନେକ ଯୋଗ ରହିବ। ବିବାଦ ଇତ୍ୟାଦିରେ ଫସିଯିବାର ସମ୍ଭାବନା ଅନେକ ସମୟରେ ରହିବାର ଯୋଗ ରହିଛି। ତେଣୁ ଆପଣ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ମଙ୍ଗଳଙ୍କର ପରିବର୍ତ୍ତନ ବିଶେଷ କରି ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ବୃଦ୍ଧି ପାଇଲେ ମଧ୍ୟ ଭୂମି ଜମିଜମା କାର୍ଯ୍ୟ କିମ୍ବା ଭୂମି ଜମିଜମା କିଣା କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଅନେକ ଲାଭ ମିଳିବାର ଯୋଗ ରହିଛି। ଅବଶ୍ୟ ଭାଗ୍ୟ ବୃଦ୍ଧି ଆପଣଙ୍କର କିଛି ନା କିଛି ରହିବ। ଘରର ବିଭିନ୍ନ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ପାରିବାରିକ ଅଶାନ୍ତି ଯେପରି ଘରେ ନ ସୃଷ୍ଟି ହେବ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ମାସରେ ସ୍ୱାସ୍ଥ୍ୟର ଦିଗ କ'ଣ ରହିଛି ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ସମସ୍ୟା ଗୁଡ଼ିକ ଅଧିକ ବୃଦ୍ଧି ପାଇପାରେ, କାରଣ ଆପଣଙ୍କ ରାଶିରେ ରବିଙ୍କର ଅବସ୍ଥାନ ଏବଂ ବୁଧ ପ୍ରାୟତଃ ନୀଚସ୍ଥ ହୋଇ ଆପଣଙ୍କ ରାଶିରେ ଅବସ୍ଥାନ କରିବେ। ବୃହସ୍ପତି ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ, ଯାହାଫଳରେ ଶରୀରରେ ଅନେକ ସମୟରେ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନେ ଅନେକ ସମୟରେ ରୋଗଗ୍ରସ୍ତ ହେଉଛନ୍ତି, ସେମାନେ ଏହି ମାସରେ ଅଧିକ ଯତ୍ନବାନ ହେବା ଉଚିତ। ବିଶେଷ କରି ମୁଣ୍ଡଜନିତ ସମସ୍ୟା, ଆଖିରେ ସମସ୍ୟା, ଗଳାରେ ସମସ୍ୟା ବୃଦ୍ଧି ହୋଇପାରେ। ହୃଦୟଜନିତ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ପେଟରେ ବିଭିନ୍ନ ସମୟରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ଯୋଗ ରହିଛି। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିଲେ ବହୁତ ଭଲ ସମୟ ଗୁଡ଼ିକ ହୁଏତ ଆପଣଙ୍କର ରହିପାରେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କର ସମୟ ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ନୂତନ ଗର୍ଭ ଧାରଣ କରିବା ପାଇଁ ଶୁଭ ସମୟ ଗୁଡ଼ିକ ଏ ମାସରେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଏ ମାସଠାରୁ ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଲାଗି ରହିବ। ଆପଣଙ୍କର ପରିଶ୍ରମ ଫଳ ହୁଏତ ଆପଣଙ୍କୁ ସବୁ ସମୟରେ ମିଳିନପାରେ। ଆପଣ ଯେତିକି ଲାଭ ପାଉଥିଲେ ହୁଏତ ଲାଭ କିଛି କିଛି ଦିଗରୁ କମି ପରିଲକ୍ଷିତ ହେବ। କିନ୍ତୁ ଏ ମାସରେ ଆପଣ ଯଦି ଅଧିକ ଯତ୍ନବାନ ହେବେ ଏବଂ ପ୍ରତ୍ୟେକ ଦିନ ଆପଣ ସୁଚାରୁ ରୂପେ କାର୍ଯ୍ୟଗୁଡ଼ିକ କରିବେ, ପରିଶ୍ରମ ଅଧିକ କଲେ ହିଁ ଆପଣଙ୍କୁ ଅବଶ୍ୟ କିଛି କିଛି ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଅବସ୍ଥାନ ବ୍ୟୟ ସ୍ଥାନରେ ମାସର 5 ତାରିଖ ପରଠାରୁ ଅନେକ ଦିଗରେ ଖର୍ଚ୍ଚ ବଢ଼ାଇବ ଏବଂ ଅର୍ଥ ସେଭିଂ କ୍ଷେତ୍ରରେ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଏହି ସମୟରେ ଲଙ୍ଗ ଟର୍ମରେ ଆପଣ ନିବେଶ ଗୁଡ଼ିକ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ହୁଏତ ପ୍ରାପ୍ତି କରାଇବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଦ୍ୱିତୀୟ ସ୍ଥାନରେ ଉଚ୍ଚସ୍ଥ ରହିବେ। ବଡ଼ ବଡ଼ ଖର୍ଚ୍ଚ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ିଯିବ। ଋଣଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏହି ସମୟରେ ଜବ୍ରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଜବ୍ରେ ବିଭିନ୍ନ ସମୟରେ ହୁଏତ ସମସ୍ୟା ବୃଦ୍ଧି ହୋଇପାରେ। ଆପଣ ସେଥିପ୍ରତି ଯତ୍ନବାନ ହୋଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ସାହସ ପରାକ୍ରମ ଅବଶ୍ୟ ଆପଣଙ୍କ ପାଖରେ ରହିବ। ରାହୁ ଯେହେତୁ ତୃତୀୟ ସ୍ଥାନରେ ରହିବେ 14 ତାରିଖ ପର୍ଯ୍ୟନ୍ତ, ରାହୁ ମଙ୍ଗଳଙ୍କର ଯୋଗ ବଡ଼ ବଡ଼ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। ଆପଣ ଏହି ସମୟରେ ପରିଶ୍ରମୀ ମଧ୍ୟ ହେବେ। ହୁଏତ ଆପଣଙ୍କର ଭାଗ୍ୟ କିଛି କିଛି ଦିଗରେ ସପୋର୍ଟିଭ ନ ହୋଇପାରେ, କିନ୍ତୁ ରାହୁ ମଙ୍ଗଳଙ୍କର ଯୋଗ 14 ତାରିଖ ପର୍ଯ୍ୟନ୍ତ ଅନେକ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ବୁଧଙ୍କର ସ୍ଥିତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ରବି ବୁଧାଦିତ୍ୟ ଯୋଗ ରହିବ ଏବଂ ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆକସ୍ମିକ ରୋଜଗାର ଗୁଡ଼ିକ ଆଣିଦେବ। ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବାର ଅନେକ ଶୁଭ ଯୋଗ ଗୁଡ଼ିକ ରହିବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ତୀବ୍ରତା ଅଧିକ ରହିବ। କାରବାର ଅନେକ କ୍ଷେତ୍ରରେ ପ୍ରାୟତଃ ବୃଦ୍ଧି ହେବାର ଯୋଗ ରହିଛି। ବାଣିଜ୍ୟଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବିଶେଷ କରି ସରକାରୀ କାର୍ଯ୍ୟ ଏବଂ ଯେଉଁମାନେ ଫାସନେବୁଲ୍ ଆଇଟମ୍ର କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଯେହେତୁ ଶୁକ୍ରଙ୍କର ଅବସ୍ଥାନ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହିବେ, ଶୁକ୍ର ଉଚ୍ଚସ୍ଥ ରହିବେ, ଯାହାଫଳରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଆପଣ ଚେଷ୍ଟା କରିବେ। ଅନେକ ଦିଗରୁ ପଇସା ପତ୍ର ଗୁଡ଼ିକ ଖର୍ଚ୍ଚ କରିବେ। ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ କିଣିବା ପାଇଁ ଆପଣଙ୍କର ମନ ରହିବ ଏବଂ ସେସବୁ କିଣାକିଣି ମଧ୍ୟ କରିବେ। ଯାନବାହନ କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ସକ୍ରିୟ ମଧ୍ୟ ଏ ମାସରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେୟାର ମାର୍କେଟିଂ କ୍ଷେତ୍ରରେ କିଭଳି ସଫଳତା ଗୁଡ଼ିକ ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ କାମ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ବୁଧ ପ୍ରାୟତଃ ନିଚସ୍ଥ ରହିବେ, ହୁଏତ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଭଲ ଭାବରେ ଆପଣଙ୍କର ବୁଦ୍ଧି ବିବେକ ଖଟାଇ ନ ପାରନ୍ତି, ଯାହାଫଳରେ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିଛି। ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ଏ ମାସରେ ଆପଣ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ ଏବଂ ଯେତିକି ପରିଶ୍ରମ କରିବା କଥା ବିଦ୍ୟା କ୍ଷେତ୍ରରେ ହୁଏତ ନ କରିପାରନ୍ତି। ଆଡ଼େ ସାଡ଼େ ମନୋଯୋଗ ଦେବେ ଏବଂ ବିଶେଷ କରି ମୋବାଇଲ, ଟିଭି ଏବଂ ଖେଳା ବୁଲାରେ ସମୟ ଗୁଡ଼ିକ ଅତିବାହିତ କରିଦେଇପାରନ୍ତି। କିନ୍ତୁ ନିଜ ଉପରେ ଅଧିକ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି, କାରଣ ଆପଣଙ୍କ ରାଶି ପାଇଁ ବୃହସ୍ପତି ପ୍ରାୟତଃ 5 ତାରିଖ ପରଠାରୁ ବ୍ୟୟ ଭାବରେ ରହିବେ। ବୁଧ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ନିଚସ୍ଥ ରହୁଥିବାରୁ ପରୀକ୍ଷାରେ ସଫଳତାର ହାର କମି ରହିପାରେ। ତେଣୁ ପରିଶ୍ରମ ପ୍ରତ୍ୟେକ ଦିନ କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ସରସ୍ୱତୀଙ୍କର ଉପାସନା କରନ୍ତୁ। ନିୟମିତ ଭାବେ ଆପଣଙ୍କର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ବିଦ୍ୟା କ୍ଷେତ୍ରରୁ ଅବଶ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ହୁଏତ ଫଳ କିଛି କିଛି ପ୍ରାପ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ସ୍ଥିତି କିପରି ରହିବ। ଯଦି ଦେଖିବା, ପ୍ରାୟତଃ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, କିନ୍ତୁ 5 ତାରିଖ ପରଠାରୁ ଗୁରୁଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ଆପଣଙ୍କ ରାଶିରେ ରହିବ ନାହିଁ। ବିବାହର ଶୁଭ ଯୋଗ ଗୁଡ଼ିକ ଏ ମାସରେ ଆପଣଙ୍କ ରାଶି ପାଇଁ ରହୁନାହିଁ, କିନ୍ତୁ ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଯାଇଛି, ଚନ୍ଦ୍ର ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ପ୍ରାୟତଃ ସାମାନ୍ୟତମ ରହିବ। ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି ରବିଙ୍କର କ୍ରୂର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ମାସର 14 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କ ସହିତ କିଛି ମତଭେଦ ବା ବିବାଦ ଉପୁଜିପାରେ। ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କଲେ ପ୍ରତ୍ୟେକ ଦିଗରେ ଆପଣଙ୍କୁ ହୁଏତ ସଫଳତା ଗୁଡ଼ିକ ମିଳିପାରିବ। ଏ ମାସରେ ନୂତନ ଲଭ୍ ରିଲେସନସିପ୍ କିଛି ବୃଦ୍ଧି ପାଇବାର ଯୋଗ ରହିଛି, ଯାହାଫଳରେ ଦାମ୍ପତ୍ୟ କଳହ ସେଥିପାଇଁ ମଧ୍ୟ ବୃଦ୍ଧି ହୋଇପାରେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସରେ ଯେହେତୁ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହିବ, ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ରେ ଆପଣ ଅଧିକ ସକ୍ରିୟ ରହିବେ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ସୁଖପ୍ରଦ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ବୃଦ୍ଧି ପାଇବାର ଯୋଗ ଆଣିଦେବ। ତେଣୁ ଘର ପରିବାରରେ ଯେପରି ଅଶାନ୍ତି ନ ସୃଷ୍ଟି ହୁଏ, ପାରିବାରିକ ବିଶୃଙ୍ଖଳା ଯେପରି ନ ସୃଷ୍ଟି ହୁଏ, ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ମହିଳାମାନେ ଅନେକ କାର୍ଯ୍ୟରେ ବିଜି ରହିବେ ଏବଂ ଅନେକ ସମୟରେ ଗୃହ କାର୍ଯ୍ୟଗୁଡ଼ିକ ସଠିକ୍ ସମୟରେ ସମ୍ପାଦିତ ହୁଏତ ନ କରିପାରନ୍ତି, ଯାହାଫଳରେ ସେମାନେ ଚିନ୍ତାଗ୍ରସ୍ତ ହେବେ। ତେଣୁ ଆପଣ ଘର ପରିବାରର ସମସ୍ତଙ୍କ ସଦସ୍ୟଙ୍କ ସହିତ ମିଳିମିଶି କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାପିଲିଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ।
ଏ ମାସରେ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ବଳ ଅବଶ୍ୟ ଆପଣଙ୍କ ପାଖରେ ରହିବ। ଯେହେତୁ ମଙ୍ଗଳ କିଛି ନା କିଛି ଶୁଭରେ ରହୁଛନ୍ତି, ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ପ୍ରତ୍ୟେକଟି କାର୍ଯ୍ୟ ପରିଶେଷରେ ସମ୍ପାଦିତ କରିବେ ଏବଂ ଆପଣ ମଧ୍ୟ ନିଜର ପରିଶ୍ରମ ଦ୍ୱାରା ଅବଶ୍ୟ ଆର୍ଥିକ ସ୍ଥିତିକୁ ସଜାଡ଼ି ପାରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଆଣିପାରିବେ। ମଙ୍ଗଳ ପ୍ରାୟତଃ ଚତୁର୍ଥ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ, ଯାହାଫଳରେ କୃଷିଜନିତ କାର୍ଯ୍ୟଠାରୁ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଅନେକ ମଧ୍ୟ ଲାଭ ଆଣିଦେବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଦୂର ସ୍ଥାନ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଦୂର ସ୍ଥାନରେ ରହି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 5 ତାରିଖ ପରଠାରୁ ସେମାନେ ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ସଫଳତା ପାଇବା ପାଇଁ ଆପଣ କେଉଁ କେଉଁ ଉପାୟ ଗୁଡ଼ିକ କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗଣେଶଙ୍କର ଉପାସନା କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଚୈତ୍ର ନବରାତ୍ରିରେ ମା ଦୁର୍ଗାଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ସୁଖ ଶାନ୍ତି ବୃଦ୍ଧି ପାଇବ। ଯେହେତୁ ବୃହସ୍ପତି ମଧ୍ୟ ଅଶୁଭରେ ରହୁଛନ୍ତି, ଗ୍ରହ ବିପ୍ରଙ୍କୁ ଆପଣ ଶୁକ୍ଳ ପକ୍ଷର ଗୁରୁବାର ଦିନ ନିଜ ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ସହିତ ଦକ୍ଷିଣା ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ପ୍ରତ୍ୟେକ ଦିନ ସ୍ନାନ ପରେ କେଶର କିମ୍ବା ହଳଦୀର ତିଳକ ମଥାରେ ଲଗାନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ ଏବଂ ସାଧୁ ସନ୍ଥ ଇତ୍ୟାଦିଙ୍କୁ ଆପଣ ସମ୍ମାନ କରନ୍ତୁ ଏବଂ ତାଙ୍କୁ କିଛି ଦାନ ଧର୍ମ ଦେଲେ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ, ସମସ୍ୟା କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ କିପରି ରହିବ ଏପ୍ରିଲ ମାସରେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।